କରନ୍ତି, ସେଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଯୋଉ ଆଜି ସେଇମାନେ ଅଛନ୍ତି ଆମ ଗହଣରେ, ଯାହାଙ୍କ ପାଇଁ ଆଜି ବିକାଶ ଓଡ଼ିଶାକୁ ଆମେ ସମ୍ମାନ ଦେଉଛୁ। ବିକାଶ ଓଡ଼ିଶା ସମ୍ମାନ ପ୍ରକୃତରେ କହିବି, ନିଜ ନିଜ କ୍ଷେତ୍ରରେ ବଡ଼ ବଡ଼ ନାଁ କମାଇଛନ୍ତି, ସେମାନେ ଆମ ଗହଣରେ ଅଛନ୍ତି। ସେମାନଙ୍କର ଆଜି କନକ୍ଲେଭ ହେବ, ସେମାନେ ସମସ୍ତେ ଦେଖିବେ। ଆଉ ଗୋଟେ ନ୍ୟୁଜ୍ 16 ଦୀର୍ଘ 20 ବର୍ଷ ମିଡ଼ିଆ କ୍ୟାରିୟର ଭିତରେ ପ୍ରଥମ ଥର ଚେଷ୍ଟା କଲି ଯେ କିଛି କାର୍ଯ୍ୟ କରିବା ପାଇଁ, ଯେଉଁଠିକି ଓଡ଼ିଶା ପାଇଁ ମୁଁ କିଛି କରିପାରିବି, ଓଡ଼ିଶାର ଲୋକଙ୍କ ପାଇଁ କିଛି କରିପାରିବି। ତ ସେଥିପାଇଁ ଏ ଗଣମାଧ୍ୟମକୁ ମୁଁ ଚୁଜ୍ କଲି ଏବଂ ଆରମ୍ଭ କଲି। ଏ ମାତ୍ର ମାସକର ଛୁଆ, ଜୁନ୍ 1 ତାରିଖରେ ଷ୍ଟାର୍ଟ ହେଇଥିଲା। ନ୍ୟୁଜ୍ 16 ଆଜି ଲୋକପ୍ରିୟତା ହାସଲ କରିଛି ଏବଂ ଆପଣମାନଙ୍କର ଆଶୀର୍ବାଦ ରହିଲେ ଏହା ମଧ୍ୟ ଆଗକୁ ଆଗକୁ ବଢ଼ିବ।
ନିଶ୍ଚୟ ଆଗକୁ ବଢ଼ିବ, କାହିଁକିନା ସମସ୍ତଙ୍କର ସବୁରେ ଆଜିର ଆମର ବିକାଶ ଓଡ଼ିଶା ସମ୍ମାନ 2024ରେ ଆଜିର ସୁନାବେଶର ମୁହୂର୍ତ୍ତରେ ଆମେ ଗୋଟେ ନିଶ୍ଚୟ ଗୋଟେ ମେମୋରେବଲ୍ ମୋମେଣ୍ଟ ସବୁଦିନ ପାଇଁ ସାଇତି ହେଇ ରହିବ। ଆମ ସହିତ ଆଗକୁ ବଢ଼ି ଚାଲିଛନ୍ତି ଏବଂ ଦିନଲିପିର ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଖବର ତ ଆମେ ଜାଣିବୁ କି ଆମର ଦୁଇ ଜଣ ଗେଷ୍ଟ ଅଫ୍ ଅନର ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ ଏବଂ ଉତ୍କଳ ବିଭୂଷଣକୁ ଆମେ ଫେଲିସିଟେଟ୍ କରୁଛୁ ଅନ୍ ଷ୍ଟେଜ୍ ଏବଂ ଆମେ ଚାହିଁବୁ
ସର୍ବୋପରି ନ୍ୟୁଜ୍ 16 ଓଡ଼ିଆର ମୁଖ୍ୟ ସମ୍ପାଦକ ପରମ ଶ୍ରଦ୍ଧେୟ ଗତିବାବୁ, ଏକ ଅଭିନବ ପ୍ରୟାସ।
ପର୍ସନାଲିଟି ଏବଂ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ସବୁ ସାଙ୍ଗରେ ସମସ୍ତଙ୍କ ପାଖରେ ଥାନ୍ତି ପ୍ରତ୍ୟେକ
ସକାଳ। ଆଜି ନ୍ୟୁଜ୍ 16ର ସମ୍ମାନ ସମାରୋହ କାର୍ଯ୍ୟକ୍ରମ ହେଉଛି। ଏଥିରେ ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ମାନୀୟ ଅତିଥିମାନେ ଏବଂ ମଞ୍ଚ ତଳେ ଥିବା ସମସ୍ତ ସୁଧୀବୃନ୍ଦ ଏବଂ ମିଡ଼ିଆର ବନ୍ଧୁମାନେ, ବହୁତ ଖୁସିର କଥା ଯେ ଆଜି ବି ଗୋଟିଏ ବହୁତ ପବିତ୍ର ଦିନ, ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଚତୁର୍ଦ୍ଧା ପରିସ୍ଥିତିରେ, ପରିବେଶରେ ଆଜି ନ୍ୟୁଜ୍ 16ର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଇଏ ଆର ମୁଖ୍ୟ ସମ୍ପାଦକ ହେଉଛନ୍ତି ଶ୍ରୀଯୁକ୍ତ ଗତିକୃଷ୍ଣ ଦାସ ମହୋଦୟ, ଯାହାଙ୍କର 20 ବର୍ଷର ଅଭିଜ୍ଞତା ରହିଛି ଏଭଳି ତାଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସାମ୍ବାଦିକତା ଜଗତରେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ନ୍ୟୁଜ୍ 16 ବହୁତ ଆଗକୁ ଯିବ, କାରଣ ବର୍ତ୍ତମାନ ଆମେ ଦେଖୁଛେ ମିଡ଼ିଆ ସମସ୍ତଙ୍କ ପାଖରେ ପହଞ୍ଚୁଛି। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଖବରକାଗଜ ବ୍ୟତୀତ ଲୋକମାନଙ୍କ ପାଖରେ ଗୋଟିଏ ଗୋଟିଏ ମୋବାଇଲ ସ୍ମାର୍ଟଫୋନ୍ ରହିଛି। ସ୍ମାର୍ଟଫୋନ୍ରେ ପ୍ରତ୍ୟେକଟି ବ୍ୟକ୍ତି ମଧ୍ୟ ଜଣେ ସାମ୍ବାଦିକ ହେଇପାରିବ। ଯେକୌଣସି ଖବରକୁ ଯଦି ତାକୁ ସେମାନେ ସେଥିରେ ସେୟାର କରିଦେଉଛନ୍ତି, ସେଥିରେ ଭ୍ୟୁଜ୍ ହେଉଛି, ଲାଇକ୍ସ ହେଉଛି ଏବଂ ଲୋକମାନେ ଖୁବ୍ ଜଲ୍ଦି ଜାଣିପାରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସମସ୍ତ ସାମ୍ବାଦିକ ଭାଇମାନେ ସବୁବେଳେ ଆଲର୍ଟ ରହିବାକୁ ପଡ଼ିବ ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମକୁ ବିଶେଷ କରି ଯେଉଁମାନେ ଖବରକାଗଜ ହୁଅନ୍ତୁ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମ୍ ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ବେଳେବେଳେ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମ୍ରେ କୌଣସି ସରକାର ହୁଅନ୍ତୁ ବା ଯେଉଁମାନେ ଅତି ପାୱାରଫୁଲ୍ ପିପୁଲ୍, ଇନଫ୍ଲୁଏନ୍ସିଆଲ୍ ପିପୁଲ୍ ସମାଜରେ, ବେଳେବେଳେ ତାଙ୍କ ବିରୁଦ୍ଧରେ ଗଲେ ସେ ସାମ୍ବାଦିକମାନେ ଅବଶ୍ୟ ରୋଷର ଶିକାର ହୁଅନ୍ତି। ଏସବୁକୁ ଆଖି ଆଗରେ ରଖି ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ କାମ କରୁଛନ୍ତି, ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି। ଏସବୁ ସତ୍ତ୍ୱେ ସତ୍ୟ ପ୍ରକାଶ କରିବା ହେଉଛି ପ୍ରତ୍ୟେକଟି ମିଡ଼ିଆର ଧର୍ମ ଏବଂ ମୁଁ ଆଶା କରୁଛି ନ୍ୟୁଜ୍ 16 ତାହା କରିବ ଏବଂ ସେଥିପାଇଁ ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଏଭଳି ଏକ କାର୍ଯ୍ୟକ୍ରମକୁ ଆପଣମାନେ ସମ୍ମାନ ସମାରୋହ କରିଥିବାରୁ ଯେଉଁମାନେ ଆଜି ସମ୍ମାନିତ ହେବେ, ତାଙ୍କୁ ଧନ୍ୟବାଦ ଦେଉଛି। ମୋର ବନ୍ଧୁ ଦୁର୍ଗା ବାବୁ ବି ବସିଛନ୍ତି, ଦୂରଦର୍ଶୀର ସାମ୍ବାଦିକ, ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ତାଙ୍କର ନାଁ ଅଛି ଏବଂ ବିକାଶ ବାବୁ ବସିଛନ୍ତି, ସେ ଆମର କ୍ରୀଡ଼ା ଜଗତର ଜଣେ ତାରକା ତଥା ଏବଂ ବହୁ ସାମ୍ବାଦିକ ବନ୍ଧୁଙ୍କୁ ଦେଖୁଛି ଏବଂ ମୁଁ ଆଶା କରୁଛି ଯେ ଆପଣମାନେ ଯେଉଁମାନେ ସମ୍ମାନିତ ହେବେ ଏବଂ ନ୍ୟୁଜ୍ 16 ଉପରେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ଏହା ଆହୁରି ଆଗକୁ ଯାଉ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଲାଭ କରିଛନ୍ତି। ଆମର ଆଜି ଯେଉଁ ଡକ୍ଟର୍ସ ମାନେ ସମସ୍ତେ ବସିଛନ୍ତି, ଯାହା ମଧ୍ୟ ଡେଙ୍ଗୁ ଉପରେ ଯେଉଁ ଡିସ୍କସନ୍ ହେବ, ଡେଙ୍ଗୁ ପାଇଁ ମଧ୍ୟ ସେ ବିଶେଷ କାର୍ଯ୍ୟ କରୁଛନ୍ତି। ମୁଁ ଅନୁରୋଧ କରିବି ଦୁଇ ଲାଇନ୍ ଆପଣଙ୍କର ଏକ୍ସପିରିଏନ୍ସ କହିବା।
I am very glad to know that some of the respected doctors are here. They are to be felicitated, honored. This is my proud privilege to be amongst them. And as all of you know, Bhubaneswar is a city, mostly one third of the population constitutes this. I visited the nearby slum Buddha Vihar, and very sorry to tell you here that two people from the slums died within the last 2-3 weeks. So it was a very shocking news for us, because in slums, if you don't take adequate steps, if you don't clear the garbage, there are so many responsibilities of the BMC as well as the NGOs, those who are working here for the drive of the BMC garbage, etc. So for that reason, I'm sure that for dengue, eradicating dengue, so many precautions are to be
Hello, Jai Jagannath. How is everybody doing? Are you having a great day? Thank you for having me. I've been to Bhubaneswar not many times. This is my second time after 10 years, and I'm very pleased to be here today. Thank you for inviting me. To Vikas Odisha Samman 2024. Looks like a lovely, lovely setup, and organized by News 16, Odia Khabar. So a big congratulations to all the organizers for organizing such a lovely program. And thank you